ନମସ୍କାର ଦର୍ଶକ ବନ୍ଧୁ, ପୁଣି ଏକ ନୂଆ ଭିଡ଼ିଓ ନେଇ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ରଞ୍ଜନ କୁମାର। ରଞ୍ଜନର ଚାଷବାସ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ମୋର ଏ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଭାବରେ ମତାମତରେ ଜଣାନ୍ତୁ। ଆପଣମାନଙ୍କ ମତାମତ ମୋତେ ପ୍ରେରଣା ଦେବ ଏମିତି ନୂଆ ନୂଆ ଭିଡ଼ିଓ ଆଣିବାକୁ, ମୋର ଚାଷବାସ ଆପଣମାନଙ୍କୁ ଦେଖାଇବାକୁ। ଆଉ ଏ ଦେଖୁଥିବେ, ଧାନ ଏବେ ପାଚି ଆସିଲାଣି, ଅଗପଚା ଦେଉଛି, କିଛି କିଛି କ୍ଷୀର ବାହାରୁଛି। ଇଏ ସବୁ ଚକଡ଼ା ଲାଗିଥିଲେ, ଔଷଧ ଦେଲା ପରେ ସବୁ ମାନେ ପରିବର୍ତ୍ତନ ହେଲା ଧାନ। ଏଇ ମଝି ମଳା ଗୁଡ଼ା ଦେଖୁଥିବେ, ଧାନ ବାହାରୁ ନଥିଲା, ଏବେ ବାହାରିଲାଣି। ଆଉ ସେପଟେ ବି କିଛି ବିଲ ଥିଲା, ମାନେ ଏଠି ଆମର ଏକରେ ଭଳିଆ ବିଲ, ମଉଡ଼ମଣି ଧାନ ହେଇଥିଲା। ପନିପରିବା ହୁଏ ବିଲ ଗୁଡ଼ାକ। ଆଉ ୟାକୁ ଏବେ ଚକଡ଼ା ତ ଯାହା ଯାହା, ୟାକୁ ଏବେ ଆଉ ଗୋଟିଏ ବିପଦ ପୁଣି ଯେ ଚଢ଼େଇର ବିପଦ। ଚଢ଼େଇ ଜୋରରେ ଆସନ୍ତି ଏଠି। ସେ ଯେଉଁ ଛୋଟ ଛୋଟ ଗୁଣ୍ଡୁରି ଚଢ଼େଇ ବୋଲି ଯେଉଁ କୁହନ୍ତି, ଘର ଚଟିଆ ପରି, ମାନେ ବାଇ ଚଢ଼େଇ ଟାଇପ୍ର ଚଢ଼େଇ ଗୁଡ଼ାକ ଆସନ୍ତି। ସେ ସବୁ ବସନ୍ତି, ହୁଦା ହୁଦା ବସନ୍ତି। ପ୍ରାୟ ସକାଳୁ ଆସିଲେ ହଜାର ହଜାର ଚଢ଼େଇ ବସିଥିବେ। ତାକୁ ଆଗରୁ ଆମେ ଟିଣ ବାଡ଼େଇ ନହେଲେ କାଦୁଅରେ ବୁଲି ବୁଲାଇକି ଇଏ କରିବାକୁ ପଡ଼ୁଥିଲା, ଘୋଡ଼େଇବାକୁ ପଡ଼ୁଥିଲା। କିନ୍ତୁ ଏବେ ଗୋଟିଏ ବୁଦ୍ଧି ବାହାର କରିଛି। ଆଉ ସିଏ ବି ସକାଳେ କାମ କରୁଥିଲା। ମୁଁ ତ ସକାଳେ ଆସିନି, ଆଉ ସକାଳେ ବି କାମ କରୁଥିଲା ବୋଲି କୁଲୁ ବାବୁ ଯାହା କହୁଛନ୍ତି। ଦେଖିପାରୁଥିବେ, ଏ ଯେଉଁ ଜିନିଷଟି ଲାଗିଛି। ୟାର ବ୍ୟବସ୍ଥା ହେଲା, ଆସନ୍ତୁ ଦେଖିବା, କହିଦେବି ଆପଣଙ୍କୁ। ୟାର ବ୍ୟବସ୍ଥା ହେଲା, ଏପଟରେ ଲାଗିଛି ଗୋଟିଏ ଫ୍ୟାନ୍ ଲାଗିଛି, ମାନେ ନିଜ ହାତ ତିଆରି ଫ୍ୟାନ୍ ଲାଗିଛି। ତାକୁ ପବନ ହେଲେ ସିଏ ବୁଲିବ। ଆଉ ଏ ଯେଉଁ ଗୋଡ଼ି ବନ୍ଧା ଯାଇଛି ଏପଟରେ, ଗୋଡ଼ି ଝୁଲିବ, ଝୁଲୁଛି ଏ ଗୋଡ଼ି ଗୁଡ଼ାକ। ୟାକୁ ବୁଲିଲେ ଇଏ ଗୋଡ଼ି ଏଇ ଯେଉଁ ଥାଳିଆରେ ବାଜିବ, ଷ୍ଟିଲ୍ ଥାଳିଆ ଅଛି, ବାଜିବ। ସେଥିରେ ଚଢ଼େଇମାନେ ବି ପଳେଇବେ। ଦେଖୁଥିବେ, ବାଜୁଛି। ଆଉ ଇଏ ପବନ ଦେଲେ ଟିକେ ଅଧିକା ବାଜିବ, ଏବେ ଟିକେ କମ୍ କମ୍ ବାଜୁଛି। ଦେଖିପାରୁଥିବେ, ହାତରେ ବୁଲେଇଲେ ପବନ ବି ଟିକେ ଟିକେ ଦେଉଛି, ଧୀରେ ଧୀରେ ବୁଲୁଛି ଇଏ। ପବନ ଦେଲେ ଜୋର ଜୋରରେ ବାଜେ। ଆଉ ଏମିତି ପ୍ରାୟ ତିନି ଚାରିଟା ଲଗେଇଛି ଏଠି। ଏପଟ ବିଲକୁ ଆମର ଟିକେ ଅଧିକା ଚଢ଼େଇ ଆସନ୍ତି, ତେଣୁ ଏପଟରେ ଲଗେଇଛି। ମୋର ଏ ବ୍ୟବସ୍ଥା ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତେବେ କମେଣ୍ଟ ବକ୍ସରେ ଜଣାନ୍ତୁ ଆଉ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଷୀର ଇଏ ହେଉଛି ବରଫ ଦିଆ ଅନୁର୍ବର ମୁଣ୍ଡରୁ ଗୋଟିଏ ଉପାୟ ବାହାରିଛି। ଯଦି ଭଲ ଲାଗେ, ନିହାତି ଭାବରେ ମତାମତରେ ଜଣାନ୍ତୁ।